ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ପୁଦିନା ପତ୍ର ପରଟା। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପୁଦିନା ପରଟା ବନେଇବା ପାଇଁ ପ୍ରଥମେ ଆମେ ଅଟା ଚକଟି ନେବା। ମୁଁ ଏଠି 1.5 କପ୍ ଅଟା ନେଉଛି। 1.5 କପ୍ ଅଟାରେ ମୁଁ ଏଠି ଅଧା କପ୍ ବେସନ ନେଉଛି। ବେସନ ଦେବା ଦ୍ୱାରା ଏହି ପରଟାର ଟେଷ୍ଟ ଆହୁରି ଭଲ ଲାଗିଥାଏ। ତା ସହିତ ଦେଉଛି ଗୋଟେ କପ୍ରୁ ଟିକେ ଅଧିକା ପୁଦିନାର ପତ୍ର। ପୁଦିନାର କେବଳ ପତ୍ରକୁ ଆମେ ଭଲସେ ଧୋଇକି ୟାକୁ ଚପ୍ କରି ନେଇଛି। ତା ସହିତ ଏଠି ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଚାଟ୍ ମସଲା ଏବଂ ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ର ଏବଂ ଏଥିରେ ଦେଇଦେବା ଅଧା ଚାମଚ ଗୋଟା ଜିରା। ତା ସହିତ ଦେଇଦେବା 2 ଚାମଚ ଅଏଲ୍। ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏଠି ଗୋଟେ କପ୍ ପାଣି ନେଇଛି ଅଟା ଚକଟିବା ପାଇଁ। ଏଇ ପାଣିକୁ ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଏବଂ ଭଲସେ ଅଟା ଚକଟି ନେବା, ଯେମିତି ଆମେ ରୁଟି ପରଟା ପାଇଁ ଅଟା ଚକଟା ପ୍ରସ୍ତୁତ କରୁ। ଅଟା ଚକଟା ଆମର ପ୍ରସ୍ତୁତ ହେଇଗଲା। ଗୋଟେ କପ୍ ପାଣିରୁ ଗୋଟେ ଚାମଚ ପାଣି ହିଁ ବଳି ପଡ଼ିଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ତେଲ ଲଗେଇକି ଆକୁ ଭଲ ଭାବରେ ଆଉ ଟିକେ ଚକଟି ନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ଆକୁ କଭର୍ କରିକିନା ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ଅଧଘଣ୍ଟା ହେଇସାରିଲାଣି, ଅଟା ଚକଟା ଆମର ଭଲ ଭାବରେ ସେଟ୍ ହେଇସାରିଲାଣି, ଆପଣ ଦେଖିପାରୁଛନ୍ତି। ଏବେ ଯେମିତି ରୁଟି ଆମେ ପ୍ରସ୍ତୁତ କରୁ ବା ପରଟା ପ୍ରସ୍ତୁତ କରୁ, ସେତିକି ସାଇଜ୍ର ଗୁଳା ବାହାର କରିନେବା। ତା ପୂର୍ବରୁ ହାତରେ ଟିକେ ତେଲ ଲଗାଇ ନେବା। ଏଥର ଆକୁ ଭଲ ଭାବରେ ଏମିତି ଗୋଲ କରି ନେଇକି ବେଲଣା ପେଡ଼ି ସାହାଯ୍ୟରେ ଅଟା ଟିକେ ସ୍ପ୍ରିଙ୍କଲ୍ କରିକି ଆକୁ ବେଲି ନେବା। ଆପଣ ଯେକୌଣସି ସେପ୍ର ପରଟା ବନେଇ ପାରିବେ। ମୁଁ ଏଠି ରାଉଣ୍ଡ ସେପ୍ର ପରଟା ବନାଉଛି। ଗୋଟେ ପରଟା ଆମର ଏଠି ରେଡ଼ି ହେଇଗଲା। ତାୱା ଏବେ ଆମେ ଗରମ କରି ନେଇଛେ। ଏ ତାୱାରେ ପ୍ରଥମେ ଆମେ ପରଟାକୁ ପକାଇ ନେବା ଏବଂ ବ୍ୟାକ୍ ସାଇଡ଼୍ ତା'ର ଭଲସେ ସେକି ହେବାକୁ ଦେବା। ବ୍ୟାକ୍ ସାଇଡ଼୍ ହାଲକା ସେକି ହେଇଗଲା ପରେ ୟାକୁ ଆମେ ଲେଉଟେଇ ନେବା। ଘିଅ କିମ୍ବା ତେଲରେ ଆପଣ ଏ ପରଟା ସେକିପାରିବେ। ମୁଁ ଏଠି ତେଲରେ ହିଁ ସେକୁଛି। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ କିମ୍ବା ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏପଟ ସେପଟ ଲେଉଟେଇକି ଆମେ ଏ ପରଟାକୁ ସେକି ନେବା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଗୋଟେ ପରଟା ଆମର ସେକି ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପରଟା ତକ ମଧ୍ୟ ସେକି ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ପୁଦିନା ପରଟା। ଏଇ ପରଟାକୁ ଆପଣ ଦହି, ଆଚାର, ଚଟଣି ସହିତ ଖାଇପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ତେବେ ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।